ସୁଭାଷ ବୋଷ କହିଲେ, ମୋତେ ତୁମେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଇଏ ପାଖେ ଗାନ୍ଧିଜୀ କହିଲେ, ମୁଁ ଅହିଂସା ଆନ୍ଦୋଳନ ଦ୍ୱାରା ସ୍ୱାଧୀନତା ଆଣିବି। ଏଇ ଯୋଡ଼ିଏର ଚାପ ଭିତରେ ଇଂରେଜ ସରକାର ଭାରତବର୍ଷ ଛାଡ଼ିଥିଲେ। କେବଳ ଭାରତ ସ୍ୱାଧୀନ ହେଲା, କିନ୍ତୁ ଆମ ଲୋକ ସାମାଜିକ ସ୍ୱାଧୀନତା, ସ୍ୱାଧୀନର ଅଭିବ୍ୟକ୍ତି, ଆର୍ଥିକ ସ୍ୱାଧୀନତା ଆମେ ପାଇନାହୁଁ। ଏ ଯେଉଁ ଦେଶର 80 ଭାଗ ଲୋକ ଗରିବ, ଅର୍ଥନୀତି ତଳେ, ଟଙ୍କିକିଆ ଚାଉଳ, ମାଗଣା ଚାଉଳକୁ ଅପେକ୍ଷା କରନ୍ତି, ଯେଉଁ ରାଜ୍ୟରେ ଏବେ ବି ଆମେ ବନ୍ୟାକୁ ମୁକାବିଲା କରିପାରୁନୁ, କୋରାପୁଟର ଅନାହାର, ଏ ପାଖେ ଉପକୂଳ ଜିଲ୍ଲାର ହାହାକାର ଭିତରେ ଆମକୁ ଏବେ ବି ରିଲିଫ ଉପରେ ବିଲିଭ୍ କରିକି ଚଳିବାକୁ ପଡ଼ୁଛି। ଯେପର୍ଯ୍ୟନ୍ତ ଭାରତରେ ଭାଇଚାରା ଏକତାର ସ୍ୱର ରହିବ ଏବଂ ମାନବବାଦର ମୂଲ୍ୟବୋଧ ରହିବ, ତାହେଲେ ସେ ସ୍ୱାଧୀନତାର ଲାଭ ସମସ୍ତ ପାଖରେ ପହଞ୍ଚିବ। ସ୍ୱାଧୀନତା କେବଳ ଆଦାନୀ, ଆମ୍ବାନୀ, କିଏ ଯେ ରପ୍ତାନୀ ଆମଦାନୀ, କିଏ ଗରିବ କିଏ ଧନୀ, ତାଙ୍କ ଭିତରେ ସୀମିତ ହୋଇ ରହିଗଲା। ଚାଷ ଅଛି ଯାହାର, କେତେ ଦୁଃଖ ତାହାର, ଚାଷୀ ଭାଇ କାନ୍ଦୁଛି କପାଳରେ ହାତ ମାରି, କେହି ନାହିଁ ମୋର। ଜାତିର ଜନକ ଜାଗ୍ରତ କରିଲେ ହିମାଚଳ କୁମାରିକା, ସ୍ୱାଧୀନତା ପରେ ମହାତ୍ମା ଗାନ୍ଧୀକୁ ଦେଲୁ ସିନା ଆମେ ଧୋକା, ଜୀବନକୁ ନେଇ ପ୍ରାଣ ଭରିଦେଲୁ ଅମର ଶବଦ ଯୋଡ଼ି, ସ୍ୱାଧୀନ ଦିବସ ଜୟଗାନ କଲୁ ଛିଡ଼ା ହୋଇ ଧାଡ଼ି ଧାଡ଼ି। ଦେଖ, ଆଜି ଭାରତବର୍ଷ 80ତମ ସ୍ୱାଧୀନତା ଦିବସ ପାଳୁଛି। ଏ ସ୍ୱାଧୀନତା ପଛଆଡ଼େ ଯେଉଁମାନଙ୍କ ଅବଦାନ ଥିଲା, ସଂଗ୍ରାମ ଥିଲା, କେତେ ଲୋକ ଶହୀଦ ହେଇଥିଲେ, ସେ ଇତିହାସ ଏବେ ବି ଜାଜ୍ୱଲ୍ୟମାନ। ଅଣ୍ଡିବାଡ଼ କୋରାପୁଟର ଲଖନ ନାୟକ, ଯିଏ ହସି ହସି ଫାଶୀ ଖୁଣ୍ଟରେ ଝୁଡ଼ି ହେଇଥିଲା, ଏବଂ ଜୟ ରାଜଗୁରୁ, ଯିଏ ପ୍ରଥମ ଶହୀଦ ହେଇଥିଲେ 1804 ମସିହାରେ। ତେଣୁକରି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଅବଦାନକୁ ଅସ୍ୱୀକାର କରାଯାଇପାରେନି। ପାଇକ ପୁଅ, ଶେଷ ସ୍ୱାଧୀନ ରାଜା ଖୋର୍ଦ୍ଧାର ପାଇକ ପୁଅ ମଧ୍ୟ ସଂଗ୍ରାମ କରିଥିଲେ। ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜ ଗଢ଼ିଥିଲେ। ଅହିଂସା ଆନ୍ଦୋଳନ ମହାତ୍ମା ଗାନ୍ଧୀ କରିଥିଲେ। ତାଙ୍କ ଡାକରାରେ ଗୋଟେ ପାଖେ ହିଂସା, ଗୋଟେ ପାଖେ ଅହିଂସା। ତାରି ଭିତରେ ଆମେ ସୁଭାଷ ବୋଷ କହିଲେ, ମୋତେ ତୁମେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଇଏ ପାଖେ ଗାନ୍ଧିଜୀ କହିଲେ, ମୁଁ ଅହିଂସା ଆନ୍ଦୋଳନ ଦ୍ୱାରା ସ୍ୱାଧୀନତା ଆଣିବି। ଏଇ ଯୋଡ଼ିଏର ଚାପ ଭିତରେ ଇଂରେଜ ସରକାର ଭାରତବର୍ଷ ଛାଡ଼ିଥିଲେ। ଆମେ ଏବେ 80 ବର୍ଷରେ ପାଦ ଦେଲେ, କିନ୍ତୁ କେବଳ ଭାରତ ସ୍ୱାଧୀନ ହେଲା, କିନ୍ତୁ ଆମ ଲୋକ ସାମାଜିକ ସ୍ୱାଧୀନତା, ସ୍ୱାଧୀନର ଅଭିବ୍ୟକ୍ତି, ଆର୍ଥିକ ସ୍ୱାଧୀନତା ଆମେ ପାଇନାହୁଁ। ଏ ଯେଉଁ ଦେଶର 80 ଭାଗ ଲୋକ ଗରିବ, ଅର୍ଥନୀତି ତଳେ, ଟଙ୍କିକିଆ ଚାଉଳ, ମାଗଣା ଚାଉଳକୁ ଅପେକ୍ଷା କରନ୍ତି, ଯେଉଁ ରାଜ୍ୟରେ ଏବେ ବି ଆମେ ବନ୍ୟାକୁ ମୁକାବିଲା କରିପାରୁନୁ, କୋରାପୁଟର ଅନାହାର, ଏ ପାଖେ ଉପକୂଳ ଜିଲ୍ଲାର ହାହାକାର ଭିତରେ ଆମକୁ ଏବେ ବି ରିଲିଫ ଉପରେ ବିଲିଭ୍ କରିକି ଚଳିବାକୁ ପଡ଼ୁଛି। ଏବଂ ଆମ ଭିତରେ ଏକତା ନାହିଁ। ଜାତି, ଧର୍ମ, ବର୍ଣ୍ଣ ବିଭେଦ ଭିତରେ ଆମେ ବାଣ୍ଟି ହେଇଛୁ। କିନ୍ତୁ ଭାରତବର୍ଷର ଯେଉଁ ଏକତାର ସ୍ୱର ଥିଲା, ମନ୍ଦିର ରହୁ, ମସଜିଦ ରହୁ, ରହୁ ଗିର୍ଜା ଗୁରୁଦ୍ୱାର, ସବୁ ଧର୍ମର ସମନ୍ୱୟ ଏଠି ଭାରତ ସଭିଙ୍କ ଘର। କିଏ ହିନ୍ଦୁ ମୁସଲମାନ, କିଏ ବା ଇସାଇ, ଶିଖ ଜୈନ ଯେତେ ଅଛନ୍ତି ସବୁ ଭାଇ ଭାଇ, ଆମେ ଗୋଟିଏ ପକ୍ଷର ପର। ମନ୍ଦିର ରହୁ, ମସଜିଦ ରହୁ, ଗିର୍ଜା ଗୁରୁଦ୍ୱାର, ଯେପର୍ଯ୍ୟନ୍ତ ଭାରତରେ ଭାଇଚାରା ଏକତାର ସ୍ୱର ରହିବ ଏବଂ ମାନବବାଦର ମୂଲ୍ୟବୋଧ ରହିବ, ତାହେଲେ ସେ ସ୍ୱାଧୀନତାର ଲାଭ ସମସ୍ତ ପାଖରେ ପହଞ୍ଚିବ। ସ୍ୱାଧୀନତା କେବଳ ଆଦାନୀ, ଆମ୍ବାନୀ, କିଏ ଯେ ରପ୍ତାନୀ ଆମଦାନୀ, କିଏ ଗରିବ କିଏ ଧନୀ, ତାଙ୍କ ଭିତରେ ସୀମିତ ହୋଇ ରହିଗଲା। ଏବେ ବି ଗରିବର ଅର୍ଥନୀତି ତଳେ, କେତେ ଲୋକଙ୍କ କୁଡ଼ିଆ ଭିତରେ ଜୀବନ। ଯିଏ କୋଠା କରୁଛି କୁଡ଼ିଆରେ ରହୁଛି, ଯିଏ ରୋଡ଼ ତିଆରୁଛି ତା ପାଖରେ ଗାଡ଼ି ନାହିଁ। ଇଏ ହେଉଛି ଭାରତବର୍ଷର ଚିତ୍ର। ଯେଉଁ ଗ୍ରାମ ସ୍ୱରାଜର ସ୍ୱପ୍ନ ଗାନ୍ଧିଜୀ ଦେଖିଥିଲେ, କାହିଁ ସେ ସ୍ୱପ୍ନ? ଗାଁର ଯଦି ଗ୍ରାମ ଗାଁ ଯଦି ସ୍ୱରାଜ ନ ହେବ, ଗାଁ ଯଦି ଆର୍ଥିକ ସ୍ତରରେ ସ୍ୱାଧୀନତା ନ ପାଇବ, ଯେଉଁ କହୁଥିଲେ କାଟି ପିନ୍ଧ କୁଟି ଖା, ନା ଆଜି କୁଟି ଖାଇବାକୁ ଢିଙ୍କି ଅଛି, ନା କାଟି ଖାଇବାକୁ ଅରଟ ଅଛି। ଏଠି ତା ଭିତରେ ସବୁ କର୍ପୋରେଟ୍ ହାଉସ୍ ମାନେ ଆସିଗଲେ। ତେଣୁ ଗୋଟା ପାଖେ କରପସନ୍, ଆଉ ଗୋଟା କର୍ପୋରେଟ୍ ହାଉସ୍, ଆ ଭିତରେ ଗରିବ ଅସହାୟ ହେଇ ପଡ଼ିଛି। ଏବେ ବି ସେ ସବୁ ଲୋକ ଦୁଃଖ ଦରିଦ୍ର ଭିତରେ ତାର ପିଲାର ଭବିଷ୍ୟତ ଗଢ଼ି ପାରୁନି। ଆଉ ଗୋଟା ପାଖେ ଚାଷୀ କୂଳ, ଆମେ କହୁଥିଲୁ ପିଲାବେଳେ ସିନା ପଢ଼ୁଥିଲୁ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର, କିନ୍ତୁ ବଦଳି ଯାଇଛି। ଚାଷ ଅଛି ଯାହାର, କେତେ ଦୁଃଖ ତାହାର, ଚାଷୀ ଭାଇ କାନ୍ଦୁଛି କପାଳରେ ହାତ ମାରି, କେହି ନାହିଁ ମୋର। ଯଦି ଓଡ଼ିଶା ଚାଷ ବେକିକୁ ଦଉଡ଼ି ପେଟକୁ ବିଷ, ତାହେଲେ କାହାକୁ କରିବା ଏଇ ଶାସନରେ ବିଶ୍ୱାସ? ତେଣୁ ଯେଉଁମାନେ ହାତରେ ଆମେ ଭୋଟ ଦେଲୁ, ଶାସନ ଦେଲୁ, ସେମାନେ ଚିନ୍ତା କରିବା ଦରକାର। ଏବେ ଏ ଯେଉଁ 2047 ମସିହାରେ 100 ବର୍ଷ ପୂରିବ। ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁମାନେ ଶହୀଦ ହେଇଥିଲେ, ସେମାନେ କ'ଣ ଯଦି ସ୍ୱର୍ଗରେ ଥାଇ ଦେଖୁଥିବେ, ଆମେ କ'ଣ ଏଇଭଳି ଭାରତବର୍ଷ ଦେଖୁଥିଲୁ? ସ୍ୱାଧୀନତା ପାଇଁ କେତେ ଶହୀଦ ଜୀବନକୁ ଦେଲେ ଝାସ, ବିସ୍ମରଣ ସବୁ ତାଙ୍କ ଅବଦାନ ସାକ୍ଷୀ ଇତିହାସ। ଜାତିର ଜନକ ଜାଗ୍ରତ କରିଲେ ହିମାଚଳ କୁମାରିକା, ସ୍ୱାଧୀନତା ପରେ ମହାତ୍ମା ଗାନ୍ଧୀକୁ ଦେଲୁ ସିନା ଆମେ ଧୋକା, ଜୀବନକୁ ନେଇ ପ୍ରାଣ ଭରିଦେଲୁ ଅମର ଶବଦ ଯୋଡ଼ି, ସ୍ୱାଧୀନ ଦିବସ ଜୟଗାନ କଲୁ ଛିଡ଼ା ହୋଇ ଧାଡ଼ି ଧାଡ଼ି। ଇଏ ହେଉଛି ସେଇ ଭାରତବର୍ଷ। ତଥାପି ମୋ ଦେଶ ସ୍ୱାଧୀନ, ମୋ ପାଣି ପବନ ମୋ ପାଇଁ ସ୍ୱାଧୀନ, ମୋ ପାଖେ ଅଛି ନାହିଁ ଧନ, ତେଣୁକରି ମୁଁ କରୁଥିବି ଭାରତ ମାତାର ସଦା ଜୟଗାନ। ମୁଁ ୟାର ଏଇ ମୁଁ ଓଡ଼ିଆ, ମୁଁ ହେଉଛି ଭାରତ ମାଟିର ପୁଅ। ମୋତେ ଯିଏ ଯାହା କହୁଛ କୁହ, ମୁଁ କହୁଥିବି ଭାରତ ମାତାର ଜୟ, ଭାରତ ମାତାର ଜୟ।